ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ଗତ କେଇ ଦିନ ଧରି ତୁମ ସାହିତ୍ୟ କଳିକା ବହିର ତୃତୀୟ ଅଧ୍ୟାୟ ରାଜାଙ୍କ ନୂତନ ପରିଚ୍ଛଦର ଷଷ୍ଠ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆଜି ଆମେ ସେହି ପାଠର ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା, ନୂତନ ଶବ୍ଦ ଖୋଜିବା। ପିଲାମାନେ, ବର୍ତ୍ତମାନ ଆମେ ସବୁଦିନ ପରି ଏହି ଷଷ୍ଠ ଓ ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା ଆଉ ତାପରେ ତାହାର ଭାବାର୍ଥ ବୁଝିବା, ନୂତନ ଶବ୍ଦ ଖୋଜିବା ଆଉ ତାହାର ଭାବାର୍ଥ ବୁଝିବା। ତ ପିଲାମାନେ, ଏଇ ଉଚ୍ଚ ପଠନଟି ମୁଁ କରୁଛି, ତୁମେମାନେ ଭଲ କରି ଶୁଣ ଆଉ ଦେଖ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ବର୍ତ୍ତମାନ ପିଲାମାନେ, ଆମେ ଏଇ ଉଚ୍ଚ ପଠନଟା କରିସାରିଲେ। ତୁମେମାନେ ଏହାକୁ ଘରେ ବାରମ୍ବାର ଅଭ୍ୟାସ କରିବ ଆଉ ଉଚ୍ଚ ପଠନ ମଧ୍ୟ କରିବ। ବର୍ତ୍ତମାନ ପିଲାମାନେ, କ'ଣ କରିବା ଆମେ ନା ଏହି ଦୁଇଟି ଅନୁଚ୍ଛେଦ ମଧ୍ୟରୁ ନୂତନ ଶବ୍ଦ ଗୁଡ଼ିକୁ ଖୋଜି ବାହାର କରିବା ଆଉ ତାହାର ଅର୍ଥ ଲେଖିବା। ତୁମେ ଭଲ ଭାବରେ ଜାଣିବା ନିମନ୍ତେ ମୁଁ କ'ଣ କରିଛି, ଏହି ଅନୁଚ୍ଛେଦଟିରେ ସେଇ ନୂତନ ଶବ୍ଦ ଗୁଡ଼ିକୁ ଲାଲ ରଙ୍ଗରେ ଲେଖିଦେଇଛି ଆଉ ତାହାକୁ ଗୋଲ ମଧ୍ୟ ବୁଲେଇ ଦେଇଛି, ଯେପରିକି ପ୍ରତ୍ୟେକ, ରାଜ୍ୟ, ବ୍ୟସ୍ତ, କ୍ଷୀୟ, ଚିନ୍ତାମଗ୍ନ, ଖଞ୍ଜା। ପିଲାମାନେ, ଆମେ ଏଇସବୁ ନୂତନ ଶବ୍ଦ ପାଇଲେ। ବର୍ତ୍ତମାନ ଏଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଆମେ ଏଇଠାରେ ଲେଖିଦେବା। ହେଲା ତ? ରାଜ୍ୟର ଅର୍ଥ କ'ଣ ପିଲାମାନେ? ରାଜ୍ୟର ଅର୍ଥ ହେଲା ରାଜାଙ୍କ ଅଧିକାରଭୁକ୍ତ ଦେଶ। ରାଜାଙ୍କ ଅଧିକାରଭୁକ୍ତ ଦେଶ। ପ୍ରତ୍ୟେକ ମାନେ ସବୁ ବା ସମସ୍ତ। ବ୍ୟସ୍ତର ଅର୍ଥ ପିଲାମାନେ ନିୟୋଜିତ ବା ନିଯୁକ୍ତ। ନିଯୁକ୍ତ ବା ଅସ୍ଥିର। କ୍ଷୀରର ଅର୍ଥ ପିଲାମାନେ ସୂତାର ଏକ ସରି। ସୂତାର ଏକ ସରି। ଚିନ୍ତାମଗ୍ନ ଅର୍ଥ ପିଲାମାନେ ଚିନ୍ତାରେ, ଗଭୀର ଚିନ୍ତାରେ ନିବିଷ୍ଟ। ଗଭୀର ଚିନ୍ତାରେ ନିବିଷ୍ଟ। ଖଞ୍ଜାର ଅର୍ଥ ପିଲାମାନେ ଯୋଗ ବା ସଂଯୋଗ। ସଂଯୋଗ, ସଜ୍ଜିତ। ପିଲାମାନେ, ବର୍ତ୍ତମାନ ଆମେ ଏଇ ନୂତନ ଶବ୍ଦ ଗୁଡ଼ିକ ଲେଖିଦେଲୁ, ତାପରେ ତାହାର ଅର୍ଥ ଗୁଡ଼ିକ ମଧ୍ୟ ଲେଖିଦେଲୁ, ଯେପରି ରାଜ୍ୟର ଅର୍ଥ ରାଜାଙ୍କ ଅଧିକାରଭୁକ୍ତ ଦେଶ, ପ୍ରତ୍ୟେକର ଅର୍ଥ ସମସ୍ତ, ବ୍ୟସ୍ତର ଅର୍ଥ ନିଯୁକ୍ତ ବା ଅସ୍ଥିର, କ୍ଷୀରର ଅର୍ଥ ସୂତାର ଏକ ସରି, ଚିନ୍ତାମଗ୍ନର ଅର୍ଥ ଗଭୀର ଚିନ୍ତାରେ ନିବିଷ୍ଟ, ଗଭୀର ଚିନ୍ତାରେ ମଗ୍ନ ତାର ମାନେ।
ହେଲା, ଖଞ୍ଜାର ଅର୍ଥ ସଂଯୋଗ ବା ସଜ୍ଜିତ। ଏହିପରି ପିଲାମାନେ, ଆମେ କ'ଣ କଲୁ ନା ନୂତନ ଶବ୍ଦ ଗୁଡ଼ିକୁ ଖୋଜିଲୁ, ତାହାର ଅର୍ଥ ମଧ୍ୟ ଏଠାରେ ଲେଖିଦେଲୁ। ତୁମେମାନେ କ'ଣ କରିବ? ତୁମ ନିଜ ନିଜ ଖାତାରେ ଏହି ନୂତନ ଶବ୍ଦ ଗୁଡ଼ିକୁ ଲେଖିଦେବ ଆଉ ତାହାର ଅର୍ଥ ମଧ୍ୟ ଲେଖିଦେବ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମେ ଏଇ ଅନୁଚ୍ଛେଦ ଦୁଇଟିକୁ ପଢ଼ି ବୁଝିବା ଆଉ କେଉଁ ଅର୍ଥରେ ଏଇ ନୂତନ ଶବ୍ଦ ଗୁଡ଼ିକ ଏଇଠାରେ ଲେଖା ହେଇଛି ବା ପ୍ରୟୋଗ କରାଯାଇଛି, ସେଗୁଡ଼ିକ ଜାଣିବା। ତ ପିଲାମାନେ, ଆମେ ବର୍ତ୍ତମାନ ଏଇଠାର ସାରମର୍ମକୁ ବୁଝିବା। ସେତେବେଳକୁ ତା ପୂର୍ବରୁ କହିଦିଏ ପିଲାମାନେ, ଅନୁଚ୍ଛେଦଟିକୁ ପଢ଼ିବା ପୂର୍ବରୁ ମୁଁ କହିଦିଏ ବା ତୁମକୁ ମନେ ପକାଇଦିଏ ଯେ ପୂର୍ବ ଅନୁଚ୍ଛେଦ ଗୁଡ଼ିକରେ ଆମେ କ'ଣ ସବୁ ପଢ଼ିଥିଲେ। କ'ଣ ପଢ଼ିଥିଲେ ଆମେ ନା ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା ନା ନୂତନ ପରିଚ୍ଛଦ ପିନ୍ଧିବା ବା ପୋଷାକ ପିନ୍ଧିବା। ତାପରେ କ'ଣ କଲେ? ରାଜା ଗୋଟେ ଦିନ ଘୋଷଣା କଲେ। କ'ଣ ଘୋଷଣା କଲେ ନା ତାଙ୍କ ଲାଗି ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପରିଚ୍ଛଦ ଯିଏ ତିଆରି କରିଦେବ, ତାହାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ତାପରେ କ'ଣ ହେଇଥିଲା ପିଲାମାନେ ଯେ ଦୁଇ ଜଣ ଷଠ କ'ଣ କରିଥିଲେ? ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ତାପରେ କ'ଣ ହେଲା ନା ଉପସ୍ଥିତ ହେବା ପରେ ସେମାନେ ରାଜାଙ୍କୁ କହିଥିଲେ ଯେ ସେମାନେ ରାଜାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଧରଣର ଏକ ପରିଚ୍ଛଦ ବା ପୋଷାକ ତାଙ୍କ ଲାଗି ତିଆରି କରିଦେବେ। ରାଜା ଏହା ଶୁଣି ବହୁତ ଖୁସି ହେଇଯାଇଥିଲେ। ତାପରେ ସେ କ'ଣ କଲେ ଯେ ସେ ଷଠ ଦୁଇ ଜଣଙ୍କୁ ପଚାରି ବୁଝିଥିଲେ ଯେ କେତେ ଅର୍ଥ ଏହି ପୋଷାକ ତିଆରି ପାଇଁ ଦରକାର ବା ଆବଶ୍ୟକ ହେବ ବୋଲି। ତାପରେ କ'ଣ ହେଲା ପିଲାମାନେ ଯେ ସେଇ ଷଠ ଦୁଇ ଜଣ କ'ଣ କହିଥିଲେ ନା ସ୍ୱର୍ଣ୍ଣ ଜରି, ରେଶମ ସୂତା, ମଣିମୁକ୍ତା ଏସବୁ ମାଗିଥିଲେ ଆଉ ରାଜାଙ୍କ ଭଣ୍ଡାରରୁ ସେଗୁଡ଼ିକୁ ସେମାନଙ୍କୁ ଦିଆଯାଇଥିଲା। ତାପରେ କ'ଣ ହେଇଥିଲା ଯେ ଠକ ଦୁଇ ଜଣ ସେମାନେ କ'ଣ କଲେ? ବସ୍ତ୍ର ବୟନର ବା ପୋଷାକ ବୁଣାର ସେମାନେ ଛଳନା କରି ବସିଲେ। କିନ୍ତୁ ରାଜା ଭାବୁଛନ୍ତି ମନେ ମନେ ଯେ ତାଙ୍କ ପାଇଁ ନୂତନ ବସ୍ତ୍ର ବା ସ୍ୱତନ୍ତ୍ର ବସ୍ତ୍ରଟିଏ ସମ୍ପୂର୍ଣ୍ଣ ନୂତନ ଧରଣର ତିଆରି କରାଯାଉଛି ବୋଲି। ସେ କେଉଁ ଦିନ ପିନ୍ଧିବେ ବୋଲି ସେଠିରେ ମନସ୍ଥ କରିଥିଲେ, ମନେ ମନେ ଭାବିଥିଲେ ନା ସେ ତାଙ୍କର ଜନ୍ମଦିନରେ ଏଇ ବସ୍ତ୍ରଟିକୁ ପିନ୍ଧିବେ ବୋଲି ଭାବିଥିଲେ। କିନ୍ତୁ କ'ଣ ସତରେ କ'ଣ ସେଇଆ ହେଉଥିଲା? ସେ ଷଠ ଦୁଇ ଜଣ କ'ଣ ସତରେ ସେ ପୋଷାକ, ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ରାଜାଙ୍କ ପାଇଁ ତିଆରି କରୁଥିଲେ? ନା, ସେମାନେ ତିଆରି କରୁନଥିଲେ। ସେମାନେ ସେ ତିଆରି କରିବାର ଛଳନା କରୁଥିଲେ। ତାପରେ କ'ଣ ହେଲା ପିଲାମାନେ ଯେ ରାଜାଙ୍କ ମନରେ ଆଗ୍ରହ ବଢ଼ିଲା ନୂତନ ପୋଷାକ ଦେଖିବା ପାଇଁ ତାଙ୍କର। ତାପରେ କ'ଣ ହେଲା ଯେ ସେ ନିଜେ ତ ଯାଇପାରିନଥିଲେ, କାରଣ ଠକ ଦୁଇ ଜଣ ଗୋଟିଏ ସର୍ତ୍ତ ରଖିଥିଲେ। କ'ଣ ସର୍ତ୍ତ ରଖିଥିଲେ ନା ଏଇ ପୋଷାକକୁ କିଏ ଦେଖିପାରିବ ନାହିଁ? ଯିଏ ନିଜ ଆସନ ପାଇଁ ଅଯୋଗ୍ୟ ଆଉ ଯିଏ ବୁଦ୍ଧିହୀନ, ସେଇ ଲୋକ ସେ କ'ଣ କରିବ ନା ଏହି ବସ୍ତ୍ରକୁ ଦେଖିପାରିବ ନାହିଁ। ଏହି ଡରରେ କ'ଣ କଲେ ରାଜା ଆଉ ସେ ପୋଷାକକୁ ନିଜେ ଦେଖିଗଲେ ନାହିଁ। ସେ ପ୍ରଥମେ କାହାକୁ ପଠାଇଥିଲେ? ସେ ତାଙ୍କର ପ୍ରଧାନମନ୍ତ୍ରୀକୁ ପଠାଇଥିଲେ ସେ ବସ୍ତ୍ରଟି ଦେଖିବା ପାଇଁ। ତାପରେ ଆମେ କ'ଣ କରିବା ପିଲାମାନେ? ଏହି ଦୁଇଟି ଅନୁଚ୍ଛେଦରୁ କ'ଣ ତାପରେ ହେଇଛି ସେ କଥା ଆମେ ବୁଝିବା। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ଏଠାରେ ନୂତନ ଶବ୍ଦ ମୁଁ ଏଠିରେ ଲେଖା ହେଇଛି ପିଲାମାନେ, ରାଜ୍ୟ। ରାଜ୍ୟର ଅର୍ଥ କ'ଣ ପିଲାମାନେ? ରାଜାଙ୍କ ଅଧିକାରଭୁକ୍ତ ଦେଶ ବା ଅଞ୍ଚଳ। ହେଲା ତ, ଗୋଟିଏ ଦେଶର ରାଜା କୁହନ୍ତୁ, ଗୋଟିଏ ରାଜ୍ୟର ରାଜା କୁହାଯାଏ। ତ ତୁମେମାନେ ଏଥିରେ ତୁମକୁ ମୁଁ ଗୋଟିଏ ଜିନିଷ ମନେ ପକାଇଦିଏ। କ'ଣ ସେ କଥା ନା ଆମର କେତୋଟି ରାଜ୍ୟ ଅଛି? ଆମର 29ଟି ରାଜ୍ୟ ଅଛି। ହେଲା ତ, ସେଇ ରାଜ୍ୟ ବିଷୟରେ ତୁମେମାନେ ଭଲ ଭାବରେ ଜାଣିଥିବ, ତୁମର ଭୂଗୋଳ ବହିରେ ମଧ୍ୟ ତୁମେମାନେ ପଢ଼ିଥିବ। ହେଲା, ତାପରେ କ'ଣ ହେଲା? ସେମିତି ଏକ ରାଜ୍ୟର ରାଜା ଥିଲେ। ସେ ରାଜ୍ୟ ସାରା ରାଜ୍ୟର ସବୁଆଡ଼େ ପ୍ରଚାରିତ ହୋଇଗଲା। କ'ଣ ପ୍ରଚାରିତ ହୋଇଗଲା ନା ଏହି ଅଦ୍ଭୁତ ବସ୍ତ୍ର ବିଷୟରେ, ଏଇ ଅଜବ, ଏଇ ବିଚିତ୍ର ବସ୍ତ୍ର ବିଷୟରେ, ରାଜାଙ୍କର ବିଚିତ୍ର ବସ୍ତ୍ର ବିଷୟରେ ସବୁଆଡ଼େ କ'ଣ ହେଲା ନା ରାଜ୍ୟ ସାରା, ରାଜ୍ୟର ପ୍ରତ୍ୟେକ ସ୍ଥାନରେ କ'ଣ ହେଲା ନା ପ୍ରଚାର ହୋଇଗଲା। ଚାରିଆଡ଼େ ଚଞ୍ଚ ମାନେ କ'ଣ ଚହଳ ପଡ଼ିଗଲା, ପ୍ରଚାରିତ ହୋଇଗଲା। ସମସ୍ତଙ୍କର ମୁହଁରେ ଖାଲି ରାଜାଙ୍କର କ'ଣ ହେଲା ନା ତାଙ୍କର ବସ୍ତ୍ର କଥା ହିଁ ଚର୍ଚ୍ଚା କରୁଥିଲେ ସମସ୍ତେ। ହେଲା, ଯେମିତି ରାଜ୍ୟ କଥା ପଡ଼ିଲେ ତୁମକୁ ଆଉ ଗୋଟେ କଥା କହିଦିଏ। ଆମ ରାଜ୍ୟର ନାମ କ'ଣ ପିଲାମାନେ? ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଆମେ ହେଉଛୁ ଓଡ଼ିଆ, ଆମେ ହେଲା ଏଇ ଓଡ଼ିଶାବାସୀ, ଆମେ ଓଡ଼ିଶାର ଓଡ଼ିଆ ଲୋକ ବା ଓଡ଼ିଶାବାସୀ। ହେଲା ତ, ତାପରେ ସେମିତି ଏକ ରାଜ୍ୟର ସେ ରାଜାଙ୍କ ବିଷୟରେ ଆମେ ଆଜି ପଢ଼ୁଛେ। ହେଲା ତ, ରାଜ୍ୟ ସାରା କ'ଣ ପ୍ରଚାର ହେଇଗଲା ନା ସେଇ ରାଜାଙ୍କର ଅଦ୍ଭୁତ ବସ୍ତ୍ର ବିଷୟରେ, ତାଙ୍କର ସେଇ ନୂତନ ପରିଚ୍ଛଦ ବିଷୟରେ। ଯାହା ମୁହଁରେ ଦେଖ ସେ ରାଜାଙ୍କର ସେଇ ଚର୍ଚ୍ଚା ଏକା କରୁଥିଲା। କାହା ଚର୍ଚ୍ଚା? ସେଇ ପୋଷାକ ବିଷୟରେ ଚର୍ଚ୍ଚା କରୁଥିଲା। ତାପରେ କ'ଣ ହେଲା?
ପ୍ରତ୍ୟେକ, ପ୍ରତ୍ୟେକର ଅର୍ଥ ସମସ୍ତ, ସବୁ ଲୋକ। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରତ୍ୟେକ ଲୋକ, ରାଜ୍ୟ ସାରା ଯେତେ ଲୋକ ଥିଲେ, ରାଜାଙ୍କର ଯେତେ ପ୍ରଜା ଥିଲେ, ସେମାନେ କେଉଁ ଦିନକୁ ଅପେକ୍ଷା କରି ରହିଥିଲେ ପିଲାମାନେ? ନା ରାଜାଙ୍କର ଜନ୍ମଦିନକୁ। କାହିଁକି ନା ରାଜା ମନସ୍ଥ କରିଥିଲେ ବା ମନେ ମନେ ଭାବିଥିଲେ, ସେଇ ନୂତନ ପୋଷାକକୁ କେବେ ପିନ୍ଧିବେ ନା ତାଙ୍କର ଜନ୍ମଦିନରେ ସେ ପିନ୍ଧିବେ ବୋଲି ମନସ୍ଥ କରିଥିଲେ। ସେଥିପାଇଁ ରାଜାଙ୍କର ଏଇ ନୂତନ ପୋଷାକକୁ ଦେଖିବା ପାଇଁ ସମସ୍ତଙ୍କ ମନରେ କ'ଣ ହେଲା ନା କୌତୂହଳ ସୃଷ୍ଟି ହେଉଥିଲା। ସେମାନେ କେମିତି ରାଜାଙ୍କର ଏଇ ଅଦ୍ଭୁତ ପୋଷାକ ଦେଖିପାରିବେ, ସେଥିପାଇଁ ସେମାନେ କ'ଣ କରୁଥିଲେ? ଦିନ ଗଣୁଥିଲେ, ରାଜାଙ୍କର ଜନ୍ମଦିନ କେବେ ହେବ, ଆଉ ସେମାନେ କ'ଣ କରିବେ ନା ରାଜାଙ୍କର ସେ ନୂତନ ପରିଚ୍ଛଦଟିକୁ ଦେଖିପାରିବେ ବୋଲି ସେମାନେ ଭାବୁଥିଲେ। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ପିଲାମାନେ, ଏଇଠାରେ ଦେଖ, ସେ ପ୍ରଧାନମନ୍ତ୍ରୀକୁ ରାଜା ପଠାଇଥିଲେ। ତ ନୂତନ ଶବ୍ଦ ଏଠି କ'ଣ ଅଛି? ବ୍ୟସ୍ତ। ବ୍ୟସ୍ତ ଅର୍ଥ କ'ଣ ପିଲାମାନେ? ନିଯୁକ୍ତ, ନିୟୋଜିତ ବା ଅସ୍ଥିର। ସେ ଦୁଇ ଜଣ ଷଠ କ'ଣ କରୁଥିଲେ ନା ବସ୍ତ୍ର ବୟନ, ବସ୍ତ୍ର ସେ ପୋଷାକ ତିଆରି କରିବାରେ ସେମାନେ ବ୍ୟସ୍ତ ହୋଇଥିଲେ, ନିଯୁକ୍ତ ହେଉଥିଲେ। ହଁ, ଅସ୍ଥିର ଭାବରେ କ'ଣ ସବୁ କରିବା ପରି, ବସ୍ତ୍ର ବୁଣିବା ପରି ସେମାନେ କ'ଣ କରୁଥିଲେ? ଛଳନା କରୁଥିଲେ। ତାପରେ କ'ଣ ହେଲା? ଅଥଚ ତନ୍ତଟି ଶୂନ୍ୟ। ଏଠାରେ ତୁମକୁ ମୁଁ କହିଥିଲି, ତନ୍ତଟି ଯେଉଁଠାରେ ଲୁଗା ବୁଣାଯାଏ ସେଇଟା ହେଲା ତନ୍ତ। ତନ୍ତର ଚିତ୍ରଟି ମୁଁ ତୁମକୁ ଦେଖାଉଛି, ତୁମେ ଦେଖିନିଅ। ତାପରେ ପିଲାମାନେ ଯିବା, ତନ୍ତଟି ଶୂନ୍ୟ ମାନେ ସେ ତନ୍ତରେ କିଛି ନାହିଁ। ପ୍ରଧାନମନ୍ତ୍ରୀକୁ ତନ୍ତଟି ଶୂନ୍ୟ ଦେଖାଗଲା, ମାନେ ଶୂନ୍ୟ ବୋଲେ କିଛି ସେଠାରେ ନାହିଁ, ନା ପୋଷାକ ନାହିଁ ନା କିଛି ନାହିଁ। ପ୍ରଧାନମନ୍ତ୍ରୀକୁ କିଛି ଦେଖାଗଲା ନାହିଁ। ତାପରେ କ'ଣ ହେଲା ପିଲାମାନେ ଦେଖ, ଅନ୍ୟ ବାକ୍ୟକୁ ଯିବା। ସେଥିରେ କୌଣସି ବସ୍ତ୍ର ନାହିଁ। ସେଥିରେ କ'ଣ ନାହିଁ ନା ପୋଷାକ ନାହିଁ, ବସ୍ତ୍ର ନାହିଁ, କିଛି ନାହିଁ ସେଥିରେ। ତନ୍ତଟି ପୁରା ଶୂନ୍ୟ, ପୁରା ଖାଲି ସେ ତନ୍ତଟା ହେଲା। ତାପରେ ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତ ପ୍ରଧାନମନ୍ତ୍ରୀ ମନେ ମନେ କ'ଣ ଭାବିଲେ ପିଲାମାନେ? ସେ ଭାବିଲେ, ଆରେ ମୁଁ ତ ଏଇଠାରେ ଏଇ ତନ୍ତରେ କୌଣସି ସୂତା ଖିଅଟିଏ ବି ଦେଖା ପାଉନାହିଁ। କାହିଁକି ନା ସେଠାରେ ତ କିଛି ନାହିଁ। ଆଉ ପ୍ରଧାନମନ୍ତ୍ରୀ କ'ଣ ଦେଖିବେ ପିଲାମାନେ? କିଛି ତ ନାହିଁ ସେଠିରେ, ସେ ତ ତନ୍ତ ଖାଲି। ଷଠ ଦୁଇ ଜଣ ତ ଠକି ଚାଲିଛନ୍ତି ନା। ତ ସେଥିପାଇଁ ପ୍ରଧାନମନ୍ତ୍ରୀ କହିଲେ, ମୁଁ ତ କିଛି ଦେଖିପାରୁନାହିଁ, ଏଠାରେ ତ ତନ୍ତ ଖାଲି, କ'ଣ ସୂତା ଖିଅ। ଖିଅ ଏଠାରେ ପିଲାମାନେ ଯେ ସୂତାର ଏକ ସରି, ଯେମିତି ଆମେ ସୂତା ଗୁଲି କହୁ, ହେଲା, ସୂତା ଗୁଳା ବୋଲି କହୁ। ହଁ, ତ ସେଇ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ପ୍ରଧାନମନ୍ତ୍ରୀକୁ ସୂତା ଖିଅଟିଏ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନେ ମନେ ପ୍ରଧାନମନ୍ତ୍ରୀ କ'ଣ ବିଚାର କଲେ ଯେ ସେ କ'ଣ ଏଇ ତାଙ୍କର ପ୍ରଧାନମନ୍ତ୍ରୀ ଯେଉଁ ପଦବୀ ସେ ପାଇଛନ୍ତି, ସେ ପଦ ପାଇଁ ସେ ଅଯୋଗ୍ୟ, ସେ କ'ଣ ଅକ୍ଷମ, ସେ କ'ଣ ବୁଦ୍ଧିହୀନ, ସେ କ'ଣ ବୋକା, ସେ କ'ଣ ନିର୍ବୁଦ୍ଧିଆ, ତାଙ୍କର ବୁଦ୍ଧି ଶୁଦ୍ଧି କିଛି ନାହିଁ ବୋଲି ସେ ମନେ ମନେ ଭାବିଲେ। ଆରେ ସେ ଠକ ଦୁଇ ଜଣ ସର୍ତ୍ତ ରଖିଛନ୍ତି ବୋଲି ମନେ ପଡ଼ିଗଲା ତାଙ୍କର, ଆରେ ମୁଁ କ'ଣ ବୁଦ୍ଧିହୀନ, ମୋ ପଦ ପାଇଁ ମୁଁ ଅଯୋଗ୍ୟ। ତାପରେ କ'ଣ ହେଲା ଦେଖ ପିଲାମାନେ। ତାପରେ ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଷଠ କହିଲା, ହେଲା, ମନ୍ତ୍ରୀ ଯେତେବେଳେ ଚିନ୍ତାମଗ୍ନ ହୋଇଗଲେ, ଏଠାରେ ନୂତନ ଶବ୍ଦ ଚିନ୍ତାମଗ୍ନ ମାନେ ଗଭୀର ଚିନ୍ତାରେ ନିବିଷ୍ଟ ହୋଇଗଲେ, ଗଭୀର ଚିନ୍ତା ହେଇଗଲା, ତାଙ୍କ ମୁହଁ କ'ଣ ହେଇଯାଇଥିବ? ବିଷାଦଗ୍ରସ୍ତ ହୋଇଯାଇଥିବ। ଆରେ ମୁଁ କ'ଣ ବୋକା, ଆଉ ମୁଁ କ'ଣ ବୁଦ୍ଧିହୀନ, ହେଁ, ଆଉ କ'ଣ ମୋର ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ଅଯୋଗ୍ୟ? ସେ ଚିନ୍ତାରେ ଯେତେବେଳେ ବୁଡ଼ି ରହିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସେ ଷଠ ମଧ୍ୟରୁ ଗୋଟିଏ ଷଠଟେ କହିଲା, ଜଣେ ଷଠ କହିଲା, କ'ଣ କହିଲା? ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ତ ସେ ଷଠ, ସେ ଦୁଇ ଜଣ ଷଠକ ମଧ୍ୟରୁ ଗୋଟିଏ ଷଠ କ'ଣ ବୋଲି କହିଲା ପ୍ରଧାନମନ୍ତ୍ରୀଙ୍କୁ? ପ୍ରଧାନମନ୍ତ୍ରୀ ମହୋଦୟ ସମ୍ବୋଧନ କଲା। ମହୋଦୟ କ'ଣ? ଆମେ ଯେତେବେଳେ ବଡ଼ ଲୋକଙ୍କୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସମ୍ବୋଧନ କରିଥାଉ ପିଲାମାନେ, ସେତେବେଳେ ଆମେ ମହୋଦୟ, ଶ୍ରୀମାନ, ଶ୍ରୀଯୁକ୍ତ, ଶ୍ରୀ ଏପରି ସବୁ ଲଗାଇଥାଉ, ହେଲା। ତ ସେମିତି ସେ ଷଠ କ'ଣ କଲା ଦେଖ, ଚାଲାକରେ ସେ କେମିତି କହୁଛି ଯେ ପ୍ରଧାନମନ୍ତ୍ରୀ ମହୋଦୟ, ହେଲା, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ସେ କ'ଣ ଦେଖୁଛି ନା ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ, ଆପଣଙ୍କୁ ପସନ୍ଦ ଲାଗୁଛି କି ନାହିଁ? ହଁ, କେମିତି ଲାଗୁଛି ଏ ବସ୍ତ୍ରଟି? ତାପରେ କ'ଣ କରୁଛି? ତାପରେ ସେହି ଶୂନ୍ୟ ତନ୍ତ୍ରରେ ଅଙ୍ଗୁଳି ଦେଖାଇ କହିଲା, ଶୂନ୍ୟ ତନ୍ତ, ତମେ ଯେଉଁ ତନ୍ତଟି ଦେଖିଲ ଫଟୋରେ, ସେ ଖାଲି ତନ୍ତଟିକୁ ସେ ଆଙ୍ଗୁଠି ଦେଖାଇ ସେ କ'ଣ କହୁଛି? ସେ ଷଠଟା ଯେ ଆଙ୍ଗୁଠି ଦେଖାଇ କହୁଛି, କ'ଣ ବୋଲି କହୁଛି ନା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେ ଶୂନ୍ୟ ତନ୍ତ୍ରରେ ଏମିତି ଆଙ୍ଗୁଠି ଦେଖାଇ କହୁଛି, ଦେଖନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ, ଏଇ ରଙ୍ଗଟା କେମିତି ମାନୁଛି ବୋଲି ସେ କହୁଛି, କେମିତି ଦେଖାଯାଉଛି, ଏଇ ସାଙ୍ଗେ ଏଇ ରଙ୍ଗଟା ଯୋଖି ହେଉଛି କି ନାହିଁ, ଯୋଡ଼ି ହେଉଛି କି ନାହିଁ, ସୁନ୍ଦର ଦେଖାଯାଉଛି କି ନାହିଁ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଆଙ୍ଗୁଳି ଦେଖାଇ ତନ୍ତକୁ ସେ କହିଲା। ତାପରେ କ'ଣ ହେଲା ପିଲାମାନେ? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ସେ ଖଞ୍ଜା, ଏଠାରେ ନୂତନ ଶବ୍ଦ ଆସିଲା ଖଞ୍ଜା। ଖଞ୍ଜା ଅର୍ଥ ପିଲାମାନେ ସଜ୍ଜିତ ବା ଯୋଗ କରିବା ବା ସଂଯୋଗ କରିବା। ତ ସେଠିରେ କ'ଣ ହେଇଛି ପିଲାମାନେ, ଯେ ତୁମେ ଜାଣିଥିବ ଯେକୌଣସି ଜିନିଷ ଆମେ ତିଆରି କଲାବେଳେ ସେଥିରେ ବିଭିନ୍ନ ଜିନିଷକୁ ଆମେ କ'ଣ କରିଥାଉ ନା ଯୋଖିଥାଉ, ଯୋଡ଼ିଥାଉ। ଏମିତି ଯେମିତି ମାଳିଟେ ଆମେ ପିନ୍ଧିଛେ, ମାଳିଟିରେ ଆମେ କ'ଣ କରୁ, ମୋତି ଯାକକୁ ଆମେ କ'ଣ କରିଥାଉ, ଗୋଟିଏ ପରେ ଗୋଟିଏ ତାକୁ ସଂଯୋଗ କରିଥାଉ, ସଜେଇଥାଉ ବା ତାହାକୁ କ'ଣ କରିଥାଉ ନା ଗୁନ୍ଥିଥାଉ। ସେହିପରି ସେ ରାଜାଙ୍କର ପୋଷାକକୁ ସେ କ'ଣ କରିଥିଲେ ନା ସେଇ ଷଠ ଦୁଇ ଜଣ ମିଛରେ ମିଛରେ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀକୁ ଯେ ଏଇ ଯେଉଁ କ'ଣ ଦିଆହେଇଛି, ସ୍ୱର୍ଣ୍ଣ ଜରି ଦିଆଯାଇଛି, ସ୍ୱର୍ଣ୍ଣ ଜରି ସୂତା, ସୁବର୍ଣ୍ଣର ଜରି ବା ସୁନାର ଯେଉଁ ଜରି ଯାହା ଧଡ଼ି ଦିଆଯାଇଛି ସେଟା କେମିତି, ଏବଂ ତା ପାଖରେ ଯେଉଁ ମୁକ୍ତା ଆଉ ମାଣିକ୍ୟ ଦିଆଯାଇଛି। ତୁମମାନଙ୍କୁ ମଣି, ମୁକ୍ତା, ମାଣିକ୍ୟ, ହୀରା, ନୀଳା ବିଷୟରେ ମୁଁ କହିଥିଲି, ତ ସେ ଚିତ୍ର ମଧ୍ୟ ଦେଖାଇଥିଲି, ଟିକେ ମନରେ ଆଙ୍କ। ତାପରେ ସେଇ ଯାକ ଯେଉଁ ପୋଷାକରେ ସଂଯୋଗ କରାଯାଇଛି ବା ସଜ୍ଜିତ କରାଯାଇଛି, ସେଗୁଡ଼ିକ ର କଣିକା ଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ଆପଣଙ୍କୁ ମନକୁ ପାଉଛି ତ? ତା ଅର୍ଥ ହେଲା ଆପଣଙ୍କୁ ସେଇଟା ସୁନ୍ଦର ଦେଖାଯାଉଛି ତ? ଆପଣ ତାହାକୁ ପସନ୍ଦ କରୁଛନ୍ତି ତ? ପୋଷାକଟା ସୁନ୍ଦର ଦେଖାଯାଉଛି ତ ବୋଲି ପ୍ରଧାନମନ୍ତ୍ରୀକୁ ଷଠ ଦୁଇ ଜଣ ପଚାରି ବୁଝିଲେ। ଦେଖ ପିଲାମାନେ, ଏଇ ଷଠ ଦୁଇ ଜଣ କେତେ ଚାଲାକ। ସେମାନେ ରାଜାଙ୍କୁ କ'ଣ କରିଛନ୍ତି? ଠକି ଚାଲିଛନ୍ତି। ଠକିବା କ'ଣ ଭଲ କଥା ପିଲାମାନେ? ଠକିବା କେବେ ଭଲ କଥା ନୁହଁ, କିନ୍ତୁ ଠକେଇ ହେବାଟା ବି ଭଲ କଥା ନୁହଁ। ଏଠା କେମିତି ଠକେଇ ହେବାଟା ଭଲ କଥା ନୁହଁ ଆଉ ଆମେ ଠକେଇ ହେବା ଉଚିତ ନୁହଁ ବୋଲି ଆମେ ଆସ୍ତେ ଆସ୍ତେ ପରିଚ୍ଛଦ ଏଇ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା କ୍ରମେ ଆମେ ଜାଣି ବୁଝିପାରିବା। ବର୍ତ୍ତମାନ ପିଲାମାନେ, ମୁଁ ତୁମ ଲାଗି ଗୋଟିଏ ସୁନ୍ଦର ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କରିଛି, ଦେଖିବା। ପିଲାମାନେ, ଶିକ୍ଷଣ କାର୍ଯ୍ୟଟି ହେଲା ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ, ଏହି ଶିକ୍ଷଣ କାର୍ଯ୍ୟଟିକୁ ଯିବା ପୂର୍ବରୁ ମୁଁ ତୁମକୁ ଲିଙ୍ଗ ପରିବର୍ତ୍ତନ କ'ଣ ବା ଲିଙ୍ଗ କ'ଣ ବୋଲି କହିଦିଏ। ହଁ, ଯେ ଯେଉଁ ଶବ୍ଦଟି ଆମକୁ ସେଇ ଶବ୍ଦଟି ସ୍ତ୍ରୀ ଜାତିର ନା ପୁରୁଷ ଜାତିର ବୋଲି ସୂଚନା ଦେଇଥାଏ, ତାହାକୁ ଆମେ ଲିଙ୍ଗ ବୋଲି କହିଥାଉ। ତ ଲିଙ୍ଗ ସାଧାରଣତଃ ଆମେ ଜାଣିବା ପାଇଁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଗୋଟିଏ ହେଲା ପୁରୁଷ ଲିଙ୍ଗ। ହେଲା, କେତେ ଗୁଡ଼ିଏ ଲିଙ୍ଗ ମଧ୍ୟ ଅଛି, ତାହାକୁ କ୍ଳୀବ ଲିଙ୍ଗ ବୋଲି ମଧ୍ୟ କୁହାଯାଏ। ତୁମେ ଏବେ ସେ କଥା ଜାଣିବା କିଛି ଆବଶ୍ୟକତା ନାହିଁ। ତୁମେ କେବଳ ଜାଣ ଯେ ଲିଙ୍ଗ ହେଲା ଦୁଇ ପ୍ରକାର, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ ଆଉ ଗୋଟିଏ ହେଲା ପୁରୁଷ ଲିଙ୍ଗ ବୋଲି। ତ ଆମେ ଯେଉଁ ଶବ୍ଦରୁ ଆମେ କ'ଣ ଜାଣିଥାଉ, ସେ ଶବ୍ଦ ଆମକୁ କ'ଣ ସୂଚନା ଦେଇଥାଏ ଯେ ସେ ଶବ୍ଦଟି କେଉଁ ଜାତିର, ବା ପୁରୁଷ ଜାତିର ନା ସ୍ତ୍ରୀ ଜାତିର, ଯାହା ସୂଚନା ଦେଇଥାଏ ସେ ହେଉଛି ଲିଙ୍ଗ। ହେଲା, ତ ବର୍ତ୍ତମାନ ଆମେ ଯିବା ଏଇ ଶିକ୍ଷଣ କାର୍ଯ୍ୟକୁ, ଲିଙ୍ଗ ପରିବର୍ତ୍ତନ। ପିଲାମାନେ, ଆମେ ଆମର ପରିବେଶରେ ବା ତୁମ ପରିବାରରେ, ତୁମର ସମାଜରେ ତୁମେ ଅନେକ ଗୁଡ଼ିଏ ଲୋକଙ୍କୁ ବା ତୁମର କ'ଣ ନା ସମ୍ବନ୍ଧୀମାନଙ୍କୁ ତୁମେ ଦେଖିଥାଅ। ସେମାନଙ୍କୁ ନାନାଦି ନାମରେ ଡାକିଥାଅ, ଯେମିତି କାକା, ଖୁଡ଼ି, ବାପା, ମା, ଭାଇ, ଭଉଣୀ, ଅଜା, ଆଈ, ଏଇସବୁ କ'ଣ ନା ଏହି ଲିଙ୍ଗରେ ସେମାନେ ଆସୁଛନ୍ତି। ଯିଏ ପୁରୁଷ ଜାତିର ସେମାନଙ୍କୁ ଆମେ ପୁଲ୍ଲିଙ୍ଗ ବୋଲି କହିଥାଉ, ଯେ ସ୍ତ୍ରୀ ଜାତିର ଲୋକ ସେମାନଙ୍କୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ସେମିତି ଏକ କାର୍ଯ୍ୟଫର୍ଦ୍ଦଟିଏ ମୁଁ ତୁମ ପାଇଁ ପ୍ରସ୍ତୁତ କରିଛି। ତୁମର ଏଇ ପାଠ ଅନୁଯାୟୀ ମୁଁ ଏଇ କାର୍ଯ୍ୟ ଫର୍ଦ୍ଦଟିକୁ ପ୍ରସ୍ତୁତ କରିଛି। ଯେମିତି ତୁମର ପାଠରେ କ'ଣ ଅଛି? ରାଜାଙ୍କର ନାମ ଅଛି। ହେଲା, ତ ସେ ରାଜାଙ୍କ ନାମ ହିସାବରେ କ'ଣ ତାଙ୍କର କ'ଣ ହେବ? ତାଙ୍କର ସ୍ତ୍ରୀଲିଙ୍ଗ ହେବ ରାଣୀ। ତ ସେମିତି ଆମେ ଏଇ କାର୍ଯ୍ୟଫର୍ଦ୍ଦଟି କରିବା। ତ କେତେ ଗୁଡ଼ିଏ ମୁଁ ପୁଲ୍ଲିଙ୍ଗ ଜାତୀୟ ଶବ୍ଦ ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ଜାତୀୟ ଶବ୍ଦ ଏଠାରେ ଲେଖିଦେଇଛି। ହେଲା, ତ ତାପରେ ଲିଙ୍ଗ ପରିବର୍ତ୍ତନ ସେଗୁଡ଼ିକର ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗର ଶବ୍ଦକୁ ମୁଁ କ'ଣ କରିଛି, ଏଠାରେ ତଳରେ ସବୁ କାଗଜରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଆମର ଶିକ୍ଷଣ କାର୍ଯ୍ୟଟି ହେଲା ଯେ ଏଇ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଏଇଠାରେ ଆମେ ସେଗୁଡ଼ିକୁ ଯୋଡ଼ିବା। ହେଲା, ବାପା, ବାପାଙ୍କର ତୁମେ ଯେତେବେଳେ ତୁମର ବାପାଙ୍କୁ ଡାକିଥାଅ, ତ ବାପା ହେଉଛନ୍ତି ପୁଲ୍ଲିଙ୍ଗ ଶବ୍ଦ। ହେଲା, ପୁଲ୍ଲିଙ୍ଗ, ତ ତାଙ୍କର ସ୍ତ୍ରୀଲିଙ୍ଗ କିଏ ହେବେ ନା ମା ହେବେ। ତ ତମେ ଖୋଜିବ ଏଠାରେ କିଏ, କାହିଁ ସେ ହେଲା, ତ କାହିଁ ଅଛନ୍ତି ତୁମ ମା, ସେ ଶବ୍ଦଟା କାହିଁ? ତ ଏ ହେଲେ ମା। ତ ବାପାଙ୍କ ପାଖରେ ଆମେ ନେଇ ମାଙ୍କୁ ଯୋଡ଼ିଦେବା। ତାପରେ ପିଲାମାନେ, ଶବ୍ଦ କ'ଣ ଅଛି ନା ଧୋବା। ଧୋବାର ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ଖୋଜିବା। ଧୋବାଟା ହେଲା ପୁଲ୍ଲିଙ୍ଗ ଶବ୍ଦ। ତାପରେ ସ୍ତ୍ରୀଲିଙ୍ଗ ଆମେ ଖୋଜିବା କ'ଣ ନା ଧୋବଣୀ। ହେଲା, ସେ ହେଲେ ଧୋବଣୀ। ଏଇଠାରେ ଲଗାଇଦେବା ଆମେ ଧୋବଣୀ। ତାପରେ ଆସିଲେ ରାଜା। ରାଜାଙ୍କର ମୁଁ ତମକୁ କହିଥିଲି, ରାଜାଙ୍କର କ'ଣ ନା ରାଣୀ। ତ ରାଜାଙ୍କର ହେବେ ରାଣୀ। ତାପରେ ପିଲାମାନେ, କ'ଣ ଅଛି ନା ପୁଅ। ପୁଅଙ୍କର ପୁଅ ହେଲା ଗୋଟେ ପୁଲ୍ଲିଙ୍ଗ, ତ ତାହାର ସ୍ତ୍ରୀଲିଙ୍ଗ କ'ଣ ହେବ? ପୁଅର ଝିଅ। ତୁମେମାନେ ନିତ୍ୟ ତୁମର ବ୍ୟବହାରରେ କ'ଣ କରୁଥିବ? ବ୍ୟବହାର କରୁଥିବ ତୁମେ ଏଇ ଶବ୍ଦ ଗୁଡ଼ିକୁ। ହଁ, ନିତ୍ୟ ବ୍ୟବହାର କରୁଥିବ ତୁମର, କିନ୍ତୁ ତୁମେ ଏଇସବୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି ଧାରଣା ନଥିବ। କିନ୍ତୁ ଏଇ ଶିକ୍ଷଣ କାର୍ଯ୍ୟ କରିସାରିବା ପରେ ତୁମେ ଏଇସବୁ ଧାରଣାକୁ ପାଇପାରିବ ଆଉ ବୁଝିପାରିବ। ତାପରେ କ'ଣ ହେଲା ପିଲାମାନେ? ଶବ୍ଦଟି ହେଲା ପୁଲ୍ଲିଙ୍ଗ ଶବ୍ଦ, ସେ ହେଲା ଶିକ୍ଷକ। ଶିକ୍ଷୟିତ୍ରୀଙ୍କ ସ୍ତ୍ରୀଲିଙ୍ଗ ଶବ୍ଦ ହେଲା କ'ଣ ପିଲାମାନେ ନା ଶିକ୍ଷକଙ୍କ ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ହେଲା ଶିକ୍ଷୟିତ୍ରୀ। ତାପରେ ଛାତ୍ର ପୁଲ୍ଲିଙ୍ଗ ଶବ୍ଦ, ଛାତ୍ରର କ'ଣ ହେବ ପିଲାମାନେ ନା ଛାତ୍ରୀ। ତାପରେ ଆସିଲା ବୁଢ଼ା। ବୁଢ଼ା ହେଉଛି ପୁଲ୍ଲିଙ୍ଗ ଶବ୍ଦ, ତାର ସ୍ତ୍ରୀଲିଙ୍ଗ ଶବ୍ଦ କୋଉଟା ନା ବୁଢ଼ୀ। ତାପରେ ପିଲାମାନେ, କ'ଣ ଅଛି ନା ବଧୂ। ବଧୂ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ତାହାର ପୁଲ୍ଲିଙ୍ଗ ଶବ୍ଦ କ'ଣ ହେବ ବା ତାହାର ପୁରୁଷ ଲିଙ୍ଗ କ'ଣ ହେବ ନା ପୁତ୍ର। ପୁତ୍ର ବଧୂ ବୋଲି ଆମେ କହିଥାଉ। ହେଲା, ତାପରେ ପିଲାମାନେ ଦେଖ ଯେ ବାପା ମା ହେଲା, ବାପାର ଲିଙ୍ଗ ପରିବର୍ତ୍ତନ ଯେତେବେଳେ ଆମେ କରୁଛେ, ଆମେ କ'ଣ କରିବା ନା ତାହାର ଲିଙ୍ଗ ପରିବର୍ତ୍ତନ କରି ଶବ୍ଦ ଗୁଡ଼ିକୁ ଯୋଖିଦେବା ଆଉ ତାକୁ ପଢ଼ିଦେବା। ହେଲା, ବାପା ମା, ଧୋବା ଧୋବଣୀ, ରାଜା ରାଣୀ, ପୁଅ ଝିଅ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବଧୂ ପୁତ୍ର। ପିଲାମାନେ, ତମେ ଏମିତି ଅନେକ ଜିନିଷ ତୁମର କ'ଣ କରିଥିବ ନା ତମେ ତମ ନୀତିଦିନିଆ ଜୀବନରେ ତମେ ବ୍ୟବହାର କରୁଥିବ ଏଇ ଶବ୍ଦ ଗୁଡ଼ିକୁ, ଏଇ ପୁଲ୍ଲିଙ୍ଗ ଜାତୀୟ, ସ୍ତ୍ରୀଲିଙ୍ଗ ଜାତୀୟ। ତ ଏଇଟା ମୁଁ କ'ଣ କଲି, ତୁମକୁ ଗୋଟେ ସୂଚନା ଦେଇଦେଲି କେମିତି ଲିଙ୍ଗ ପରିବର୍ତ୍ତନ କରାଯାଏ ବୋଲି। ତୁମ କାମ ଏବେ ବର୍ତ୍ତମାନ କ'ଣ ନା ତୁମେ ଏହିପରି 10ଟି ଶବ୍ଦ ଖୋଜି ବାହାର କରିବ ଆଉ ତାହାର ଲିଙ୍ଗ ପରିବର୍ତ୍ତନ କରି ନିଜ ନିଜ ଖାତାରେ ଲେଖିବ। ପିଲାମାନେ, ଆମେ ଆଜି କ'ଣ ପଢ଼ିଲେ ନା କେତେ ଗୁଡ଼ିଏ ନୂତନ ଶବ୍ଦ ଖୋଜିଲେ, ଅନୁଚ୍ଛେଦ 7 ଆଉ 8କୁ ପଢ଼ିଲେ ତୁମର ତୃତୀୟ ଅଧ୍ୟାୟ ରାଜାଙ୍କ ନୂତନ ପରିଚ୍ଛଦର। ସେଠିରୁ ଆମେ ପ୍ରଧାନମନ୍ତ୍ରୀ ଯାଇ ତନ୍ତ ପାଖରେ କ'ଣ ଦେଖିଲେ ବୋଲି ଶିଖିଲେ, ନୂତନ ଶବ୍ଦ ଗୁଡ଼ିକ ଜାଣିଲେ, ତାହା କେଉଁ ଅର୍ଥରେ ସେହି ଅନୁଚ୍ଛେଦର ପ୍ରୟୋଗ ହେଉଛି ତାହାର ଭାବାର୍ଥ ମଧ୍ୟ ଜାଣିପାରିଲେ। ତାପରେ କ'ଣ ଜାଣିଲେ ପିଲାମାନେ? ଆମେ ଯେ ଠକିବାଟା କେତେ ଖରାପ ହେବ ବୋଲି ଆଉ ଖରାପ କଥା ବୋଲି ଆମେ ଶିଖିଲେ। ଆଉ କ'ଣ କଲେ ପିଲାମାନେ ନା ଆମେ ଆଜି ଲିଙ୍ଗ ପରିବର୍ତ୍ତନ ମଧ୍ୟ ଶିଖିଲେ। ଲିଙ୍ଗ କାହାକୁ କୁହାଯାଏ ଆଉ ଲିଙ୍ଗ ପରିବର୍ତ୍ତନ କରି କିପରି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକୁ ଆମେ ବାଛିପାରିବା, ସେଗୁଡ଼ିକ ଆମେ ଶିଖିପାରିଲେ। ପିଲାମାନେ, ତୁମକୁ ମୋର ଏଇ ଶିକ୍ଷାଦାନଟି ଭଲ ଲାଗିଥିବ ବୋଲି ମୋର ଆଶା। ତୁମେ ଏଇ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ପିଲାମାନେ, ତୁମେମାନେ ଘରେ ରୁହ, ସୁସ୍ଥ ରୁହ।